ଜଳ୍ପନାର ଅନ୍ତ। ଅମେଥି ନୁହେଁ, ରାୟବରେଲୀରୁ ଲଢ଼ିବେ ରାହୁଲ ଗାନ୍ଧୀ। ଅମେଥିରୁ କିଶୋରୀ ଲାଲ ଶର୍ମା ପ୍ରାର୍ଥୀ। ଅପରାହ୍ନ 12ଟା 15ରେ ନୋମିନେସନ ଥିବାରୁ ରାହୁଲଙ୍କ ରାୟଗଡ଼ା ଗସ୍ତ ନେଇ ସସ୍ପେନ୍ସ ଜାରି। ଆଜି ବହୁ ହେଭିୱେଟ୍ଙ୍କ ନୋମିନେସନ। କଟକରୁ ସଂତୃପ୍ତ ମିଶ୍ର ଏବଂ ବାରବାଟୀ ଆସନରୁ ନାମାଙ୍କନ ଭରିବେ ସୋଫିଆ। ରେଢ଼ାଖୋଲରୁ ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭଞ୍ଜନଗରରୁ ବିକ୍ରମ ଆରୁଖ ଦାଖଲ କରିବେ ପ୍ରାର୍ଥୀପତ୍ର। ଏପଟେ ଢେଙ୍କାନାଳରୁ ରୁଦ୍ର ପାଣି ଏବଂ ଅବିନାଶ ସାମଲ କରିବେ ନାମାଙ୍କନ ଦାଖଲ। ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗ ନେଇ କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ଜବାବ। କହିଲେ, ଆଉଟସାଇଡର ସଂଜ୍ଞା କଣ ପ୍ରଥମେ ବୁଝାଉ ବିଜେପି। ବିଧାନସଭା ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ ବିଜେଡି, ଲୋକସଭାରେ ମିଳିବ ଅଧିକ ଆସନ। ଉପକୂଳରେ ଆଶ୍ୱସ୍ତି, ଜଳୁଛି ପଶ୍ଚିମ। କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। 6 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା। ଗତକାଲି 40 ଡିଗ୍ରୀ ଉପରେ ଥିଲା 29 ସହରର ପାରଦ। ଏବଂ ଚନ୍ଦ୍ର ପୃଷ୍ଠରେ ଥିବା ଗର୍ତ୍ତରେ ପାଣି ଜମି ସୃଷ୍ଟି ହେଉଛି ବରଫ। ନୂଆ ଅଧ୍ୟୟନ ପରେ ଇସ୍ରୋ ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଦକ୍ଷିଣ ମେରୁ ଅପେକ୍ଷା ଉତ୍ତର ମେରୁରେ ଜମି ରହିଥିବା ବରଫ ମାତ୍ରା 2 ଗୁଣ।